ଖବର ପୁଣି ସଙ୍ଗୀତର। ଯୁକ୍ତ 2 ବିଜ୍ଞାନ ବିଭାଗରେ ପାଠ ଆରମ୍ଭ। ମା ଓ ବାପାଙ୍କର ଏକମାତ୍ର କନ୍ୟା ସେ। ପିତା ପ୍ରଭାସ ଚନ୍ଦ୍ର ରାଉତ ଏବଂ ମାତା ନିରୁପମା ରାଉତଙ୍କର ଅତି ଅଲିଅଳି ଝିଅ ଶୁଭାଙ୍ଗୀ। ଗୁଣ ଓ ଆଚରଣ ଖୁବ୍ ମାର୍ଜିତ। ପାଠରେ ଯେମିତି, ସଙ୍ଗୀତରେ ସେମିତି ପ୍ରଶଂସନୀୟ ସ୍ଥିତିରେ। ସଙ୍ଗୀତ ସାଧନାର ମାତ୍ର 12ଟି ବର୍ଷ। କି ସୁନ୍ଦର କଣ୍ଠ!
କାହିଁ ଗଲେ ଶ୍ୟାମ, ସତେ କି ବିଧି ହେଲା ବାମ, ସତେ କି ବିଧି ହେଲା ବାମ।
ଭାରି ମନମୁଗ୍ଧକର ତାଙ୍କ ସଙ୍ଗୀତର ମୂର୍ଚ୍ଛନାରେ ଯେମିତି ଅଦିନର ବର୍ଷା ଏବଂ ଅବେଳରେ ଫୁଟିଯାଏ ଫୁଲ।
ଗଲେ ଶ୍ୟାମ, କାହିଁ ଗଲେ ଶ୍ୟାମ, କାହିଁ ଗଲେ ଶ୍ୟାମ।
ଓଡ଼ିଶାର ପ୍ରସିଦ୍ଧ ଗୁରୁ ରଜନୀକାନ୍ତ ପାଢ଼ୀଙ୍କଠାରୁ ଶାସ୍ତ୍ରୀୟ ସଙ୍ଗୀତ ଓ ବିଶିଷ୍ଟ ଗୁରୁ ଜନାର୍ଦ୍ଦନ ଚୌଧୁରୀଙ୍କଠାରୁ ଆଧୁନିକ ସଙ୍ଗୀତ ଶିକ୍ଷା ଲାଭ କରିଛନ୍ତି। ତାଙ୍କ ସଙ୍ଗୀତ ପରିବେଷଣ ଶ୍ରୋତାଙ୍କୁ ସ୍ତବ୍ଧ କରିଦିଏ। ଏଇଥିପାଇଁ ସେ ଅନେକ ପୁରସ୍କାରର ଅଧିକାରୀ ହୋଇଛନ୍ତି।
आज जाने की जिद न करो, आज जाने की जिद न करो।
ଶୁଭାଙ୍ଗୀଙ୍କ ଘରେ ପହଞ୍ଚିବା ବେଳକୁ ଦେଖିଲୁ, ଓଃ, କି ମଧୁର ସ୍ୱର! ମନେ ହେଲା ଫେରି ଆସିଲା ଋତୁରାଜ ବସନ୍ତ, ପୁଣି ବଉଳ ଆଉ କୋଇଲିର କୁହୁ।
आज जाने की जिद न करो, आज जाने की जिद न करो।
ବାহ, ଏମିତି ଏକ ପରିବେଶରେ ମୁଁ ଆତ୍ମହରା ହୋଇପଡ଼ିଲି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାପ୍ରସାଦ ସାହୁ ନୀରବରେ କ୍ୟାମେରାର ଆଖିକୁ ମିଶାଇ ଦେଇଥାନ୍ତି ସଙ୍ଗୀତର ଆତ୍ମାରେ।
ସପନ ଘେରା ଗାଁ, ସେଇ ଗାଁକୁ ନେଇ ଯା, ସେଇ ଗାଁକୁ ନେଇ ଯା, ଯା ଯା ରେ ଭାସି ଯା।
ତାଙ୍କର ଏପରି ମଧୁର ଓ ମର୍ମସ୍ପର୍ଶୀ ସଙ୍ଗୀତ ସାଗରରେ ମୁଁ ଡୁବିଗଲି କେଇ କ୍ଷଣ। ଭାବିଲି, ଏତେ ଚମତ୍କାର କେମିତି? ନିଷ୍ପତ୍ତି କଲି, ବରଂ ପଚାରି ଦେବାଟା ଠିକ୍ ହେବ। କେମିତି?
ସୁରେ ହଜେ ଜୋଛନାରେ ଭିଜେ, ଖୋଜେ ମୁଁ ତୁମକୁ ଏକା ଏକା ଆଜି। ଦୂର ଚାନ୍ଦ ତୁମେ ବୁଝିଲ ତ ନାହିଁ କୁମୁଦିନୀ ମନ ବେଦନା, କୁମୁଦିନୀ ମନ ବେଦନା। ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଏ ଜୋଛନା। ତୁମେ ନାହ ସାଥୀ ଆଜି ଏଇ ରାତି, ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା।
ବିବାହ ପୂର୍ବରୁ ବି ମୁଁ ଚିନ୍ତା କରିଥିଲି, ବିବାହ କରିସାରିଲା ପରେ ମୋର ଝିଅଟିଏ ଜନ୍ମ ହେଉ, ଆଉ ସେ ଝିଅ ଯେ ଭଲ ମଣିଷ ହେଉ, ସମାଜ ସେବା କରୁ, ତା ସହିତ ସମାଜ ସେବା ମାନେ ଭଲ ପାଠ ପଢ଼ିକି ଯେମିତି ସମାଜର ଉପକାର କରୁ। ତା ସହିତ ମୋର ମନରେ ପିଲାଦିନରୁ ଗୋଟେ ଥିଲା, ସ୍କୁଲରେ ମୋର ମନେ ପଡ଼ୁଛି, ହାଇସ୍କୁଲରେ ଅନ୍ୟ ମୋର ସାଙ୍ଗ ଜଣେ ହାରମୋନିୟମ ବଜେଇକିରି ଗୀତ ଗାଉଥିଲା। ସେତେବେଳେ ମୋର ଭାରି ଇଚ୍ଛା ହେଇଥିଲା, ଆରେ ହାରମୋନିୟମଟା ମୁଁ ବଜେଇ ପାରନ୍ତିନି, କିନ୍ତୁ ମୋର ହେଇନଥିଲା। ମୋ ପିଲାର ପିଲାର ପିଲା ହେଲା ପରେ ମୁଁ ଜାଣିଲି ସେଇ ଜିନିଷଟାକୁ ମୁଁ ଯେଉଁଟା ନ କରିପାରିଛି, ମୋ ଝିଅ ମାଧ୍ୟମରେ ସେଇଟା କରିବି।
ମୁଁ ତ ସଙ୍ଗୀତକୁ ବହୁତ ଭଲ ପାଏ, ନିଜେ ଗାଇପାରିଲିନି, ସେଥିପାଇଁ ମୁଁ ଭାବିଲି ମୋ ଝିଅ ସଙ୍ଗୀତ ଟିକେ ଦେଖିଲି। ତାର ଛୋଟବେଳୁ ବି ସେ ଛୋଟବେଳୁ ଗୀତଟେ ଶୁଣିଲେ ଗୁଣୁଗୁଣୁ ହୁଏ। ତାପରେ ମୁଁ ରିଏଲାଇଜ୍ କଲି ଯେ ଇଏ ବୋଧେ ଗୀତ ଦେଲେ ଭଲ ହେବ, ପାଠ ସହିତ ଗୋଟେ ସାଇଡ଼୍ରେ ବି ରହିବା କିଛି ଦରକାର। ଡ୍ୟାନ୍ସ ବି ଦେଇଥିଲି, କିନ୍ତୁ ଡ୍ୟାନ୍ସଟା ବନ୍ଦ କରିଦେଲି। ତାପରେ ଗୀତଟା ତାର ବହୁତ ଭଲ ବି ହେଲା। ମୁଁ ତାପରେ ତାକୁ ଗୀତରେ ତାକୁ ଗୀତ ଶିଖାଇବା ପାଇଁ ତା ପାଇଁ ଯେତେ ପ୍ରକାର, ଯେତେ କ୍ଲାସିକାଲଠୁ ଆରମ୍ଭ କରି ସବୁ ହିନ୍ଦୁସ୍ତାନୀ ଭୋକାଲ ସେ ଶିଖୁଛି। ଷ୍ଟାଣ୍ଡାର୍ଡ଼ 2ରୁ ଷ୍ଟାର୍ଟ କରିଦେଇଛି ତାର ମୋର ଶିଖିବା, ଆଉ ଶିଖଉଛି, ଗୀତ ଭଲ ଗାଏ।